ତୈଳର ଅଭାବ ହେଲେ ଚାରିଆଡ଼େ ହାହାକାର। ଏବେ 3-4 ଦିନ ରାଜ୍ୟ ଦେଖିଲା ଏକ ଅଜବ ସ୍ଥିତି। ହେଲେ ଆଗକୁ କୌଣସି ଜରୁରୀକାଳୀନ ସ୍ଥିତିରେ ବି ଆମ ରାଜ୍ୟରେ ତୈଳର ଅଭାବ ପଡ଼ିବ ନାହିଁ, କାରଣ ଓଡ଼ିଶାରେ ହେଉଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ବା ଏସ୍ପିଆର୍। ପ୍ରଧାନମନ୍ତ୍ରୀଙ୍କ ୟୁଏଇ ଗସ୍ତ ବେଳେ ଏନେଇ ବୁଝାମଣା ହୋଇଛି।
ରାଜ୍ୟରେ ଆଗକୁ ଆଉ ଏମିତି ଲମ୍ବା ଲାଇନ୍ ଲାଗିବନି। ପେଟ୍ରୋଲ ଡିଜେଲ ପାଇଁ ଲୋକେ ରାତି ଅନିଦ୍ରା ହେବେ ନାହିଁ। ବିଶ୍ୱରେ ଯୁଦ୍ଧ ହେଉ କିମ୍ବା କୌଣସି ଜରୁରୀକାଳୀନ ସ୍ଥିତି ସମୟରେ ବି ଫଟାଫଟ ମିଳିଯିବ ପେଟ୍ରୋଲ। କାରଣ ଓଡ଼ିଶାରେ ହେଉଛି ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଏସ୍ପିଆର୍। ଦେଶର 6ଟି ସ୍ଥାନରେ ନିର୍ମାଣ କରାଯିବ ଏସ୍ପିଆର୍। ଆମ ରାଜ୍ୟରେ ଯାଜପୁର ଚଣ୍ଡିଖୋଲରେ ମଧ୍ୟ ଏସ୍ପିଆର୍ ଭିତ୍ତିଭୂମି ନିର୍ମାଣ ଚାଲିଛି। ସେଠାରେ ମାଟି ତଳେ ବିପୁଳ ତୈଳ ଗଚ୍ଛିତ ରଖାଯିବ, ଯାହା କୌଣସି ପ୍ରକାର ଭୂ ରାଜନୈତିକ ଅସ୍ଥିରତା ସମୟରେ ଦେଶର ତୈଳ ଆବଶ୍ୟକତାକୁ ପୂରଣ କରିବ।
ସେହି ସମୟରେ କିଛି କଥାବାର୍ତ୍ତା ବା ବୁଝାମଣା ଏମିତି ହେଇଛି ଯାହାଫଳରେ ଏସ୍ପିଆର୍ ତିଆରି ହେବ। ତ ଏଇ ଯେଉଁ ଏସ୍ପିଆର୍ ତିଆରି ହେବ, ଇଏ ଏସ୍ପିଆର୍ ହେଉଛି କେଉଁଠି ନା ବିଭିନ୍ନ ଜାଗାରେ ତିଆରି ହେବ। ଭାରତର ବିଭିନ୍ନ ଜାଗାରେ ପାଖାପାଖି ଯାହା ବର୍ତ୍ତମାନ ଜଣାପଡ଼ୁଛି 6ଟି ଜାଗାରେ ତିଆରି ହେବ ବୋଲି କୁହାଯାଉଛି ଏବଂ ଏ 6ଟି ଜାଗାରୁ ଗୋଟେ ଜାଗାରେ ଅଲରେଡ଼ି ଅଛି ଏବଂ ଆଉ କିଛି ଜାଗାରେ ତିଆରି ହେଉଛି। ଏହା ଫଳରେ ମାଟି ତଳେ ପଥର ଭିତରେ ଆମର ତେଲକୁ, କ୍ରୁଡ୍ ଅଏଲ୍କୁ ଗଚ୍ଛିତ କରିକି ରଖାଯିବ, ଯାହାଫଳରେ କ'ଣ ହେବ ନା ଯେତେବେଳେ କିଛି ଇମର୍ଜେନ୍ସି ଆସିବ, ଅର୍ଥାତ୍ ଜିଓ ପଲିଟିକାଲ ସିଚୁଏସନ୍, ଯୁଦ୍ଧ ଲାଗିବ, କିଛି ଅସୁବିଧା ହେବ, ନ୍ୟାଚୁରାଲ କାଲାମିଟି ହେବ, ଯେଉଁଥିରେ ଆସିପାରିବ ନାହିଁ ପେଟ୍ରୋଲିୟମ ପଦାର୍ଥ, ସେହି ସମୟରେ ଏଇଠୁ ବାହାର କରିକି ସେ ଆବଶ୍ୟକତା ପୂରଣ କରାଯିବ।
ୟୁଏଇ ଗସ୍ତ ବେଳେ ପ୍ରଧାନମନ୍ତ୍ରୀ ମୋଦି ଶକ୍ତି ସୁରକ୍ଷା ଲାଗି ବଡ଼ ଡିଲ୍ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିରେ ଓଡ଼ିଶା କଥା ମଧ୍ୟ ରହିଛି। ନୂଆ ଚୁକ୍ତି ଅନୁଯାୟୀ ଭାରତ 30 କୋଟି ବ୍ୟାରେଲର ଏକ ଷ୍ଟ୍ରାଟେଜିକ୍ ଅଏଲ୍ ରିଜର୍ଭ ସୃଷ୍ଟି କରିବ। ଏଥିଲାଗି ସାରା ଦେଶରେ ତିଆରି ହେବ ତୈଳ ଭଣ୍ଡାର। ଏ ସମ୍ପର୍କରେ Indian Strategic Petroleum Reserves Limited ଓ Abu Dhabi national oil company ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର ହେବ। କେବଳ ସେତିକି ନୁହେଁ, ଷ୍ଟ୍ରାଟେଜିକ୍ ଗ୍ୟାସ୍ ରିଜର୍ଭ ଲାଗି ମଧ୍ୟ କଥାବାର୍ତ୍ତା ହୋଇଛି। ଏଥିଲାଗି ଆଇଓସିଏଲ୍ ଓ ଏଡିଏନ୍ଓସି ମଧ୍ୟରେ ବୁଝାମଣା ହେବ।
ଚଣ୍ଡିଖୋଲ ଯେଉଁଟାକି ଓଡ଼ିଶାରେ, ଏବଂ ଏଇଥିପାଇଁ ଆମେ ଓଡ଼ିଶାଟାକୁ ଗୁରୁତ୍ୱ ଦେଉଛେ, କାରଣ ଆମ ରାଜ୍ୟରେ ରହିଛି ଇଏ ଫାସିଲିଟି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ତୈଳମନ୍ତ୍ରୀ ଥିଲେ, ସେବେ ଏଇଟାକୁ ସାଙ୍କସନ୍ କରାଯାଇଥିଲା ଏବଂ ବର୍ତ୍ତମାନ ଏହାର ନିର୍ମାଣ ଚାଲିଛି ଏବଂ ଏଥିରେ ପାଖାପାଖି 4 ମିଲିୟନ ମେଟ୍ରିକ୍ ଟନ୍ର ତୈଳ ରହିବ ଏବଂ ପାଖାପାଖି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଇଏ ପୁରା ଆମର ପୂର୍ବ ଉପକୂଳକୁ ତେଲ ଯୋଗାଇବ। ନା ଯେହେତୁ ତେଲ ଆଉ ପାଣି ମିଶେ ନାହିଁ, ପାଣିଟା ଉପରେ ଭାସିକି ରହିବ, କୁଲ୍ ହେଇକି ରହିବ। ଦ୍ୱିତୀୟ କଥା, ତା ଚାରିକଡ଼ରେ ଯେହେତୁ ଏମିତି ପାଣି ପାଇଁ ମାନେ ଡିଗିଂ କରାଯାଇ ପ୍ରେସର ରଖାଯିବ, ଯାହାଫଳରେ ତୈଳ ଗୁଡ଼ିକ ଗୋଟିଏ ଜାଗାରେ କଣ୍ଡେନ୍ସ ହେଇକି ରହିବ ଏବଂ ଏଥିରେ ଯେହେତୁ ଭେପରାଇଜେସନର କୌଣସି ପ୍ରକାର ମାନେ ଅସୁବିଧା ରହିବ ନାହିଁ, କାରଣ ତା ଉପରେ ପାଣି ରହିଲା ଏବଂ ତା ଉପରେ ମାଟି ରହିଲା।
ଓଡ଼ିଶାର ଚଣ୍ଡିଖୋଲରେ ଭୂତଳ ତୈଳ ଭଣ୍ଡାର ପ୍ରତିଷ୍ଠା ନେଇ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ସ୍ୱାଗତ କରିଛି ଉତ୍କଳ ପେଟ୍ରୋଲିୟମ ଡିଲର ସଂଘ। ସଂଘର ସାଧାରଣ ସମ୍ପାଦକ ସଞ୍ଜୟ କହିଛନ୍ତି, ଯୁଦ୍ଧ କିମ୍ବା ଜରୁରୀକାଳୀନ ସ୍ଥିତିରେ ଏସ୍ପିଆର୍ ତୈଳ ସଙ୍କଟର ମୁକାବିଲା କରିବ ଏବଂ ଭାରତର ଆତ୍ମନିର୍ଭରଶୀଳତା ବୃଦ୍ଧି କରିବା ଦିଗରେ ସହାୟକ ହେବ।
ଭାରତ ଆତ୍ମନିର୍ଭର ନୁହଁ ତୈଳ ସେକ୍ଟରରେ, ଏଇଟା ଆମେ ସମସ୍ତେ ଜାଣୁ। 90 ଭାଗ ତେଲ ଆମର ରିକ୍ୱାରମେଣ୍ଟର ଆମେ ଇମ୍ପୋର୍ଟ କରୁ। ତୈଳର ଇମର୍ଜେନ୍ସି ଷ୍ଟକ୍ ବା ଷ୍ଟକ୍ ଗଚ୍ଛିତ ରଖିବାର କ୍ୟାପାସିଟି ବି ଇନକ୍ରିଜ୍ କରିବା ଦରକାର। ଇଏ ଯୁଦ୍ଧ ଆମକୁ ବି ବତାଉଛି। ସେଥିପାଇଁ ଯେଉଁ ଆନାଉନ୍ସମେଣ୍ଟଟି ପୂର୍ବତନ ପେଟ୍ରୋଲିୟମ ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଯେଉଁଟା ଇନିସିଏଟ୍ କରାଯାଇଥିଲା, ସେଇଟା ଏବେ ତ୍ୱରାନ୍ୱିତ ହେଲା ବୋଲି ଆମେ କହିବା ପ୍ରଧାନମନ୍ତ୍ରୀଙ୍କର ଆନାଉନ୍ସମେଣ୍ଟ ପରେ, ଏବଂ ଓଡ଼ିଶା ପାଇଁ ଏଇଟା ଗୋଟେ ଖୁସିର ଖବର।
Bureau report, News 18 Odia.